ଅଗାଣ୍ଡିଆ ରାଜାକୁ ପାଳ ଚୁଁଟା ମନ୍ତ୍ରୀ ଯେତେବେଳେ ମନକୁ ଯାହା ଆସିଲା ଗପିଲେ, ଇଏ ବର୍ତ୍ତମାନ ସେଇ ସ୍ଥିତିରେ ପହଞ୍ଚିଛି ଭାରତବର୍ଷ। ଇଏ ଡବଲ ବିକାଶ ସରକାରରେ ସବୁ ଡବଲ ଷ୍ଟାଣ୍ଡାର୍ଡ଼ କଥା ଇଏ କହୁଛନ୍ତି। ତମେ କ'ଣ କହୁଛ ଆଗ, କ'ଣ କରୁଛ ଆଗ, ଆଗେ ନିଜେ ବୁଝ। ଦେଖନ୍ତୁ, ଇଏ ଗୋଟେ ହାସ୍ୟାସ୍ପଦ କଥା। ନିହାତି ଭାବରେ ଗୋଟେ ପଟେ କହୁଛନ୍ତି ଓପନ୍ ଟେକ୍ସଟ ବୁକ୍ କରିବେ ଏବଂ ଆଉ ଗୋଟେ ପଟେ କହୁଛନ୍ତି ଯେ ନବମ ଦଶମ ଶ୍ରେଣୀର ସମ୍ପୂର୍ଣ୍ଣ କୋର୍ସଟା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପଡ଼ିବ, ବା 11th 12thର କୋର୍ସଟା ସମ୍ପୂର୍ଣ୍ଣ 12th ଏକ୍ଜାମରେ ପଡ଼ିବ, ବୋର୍ଡ଼ ପରୀକ୍ଷାରେ ପଡ଼ିବ। ଗୋଟେ ପଟେ କହୁଛନ୍ତି ଚାପ ମୁକ୍ତ କରିବେ, କିନ୍ତୁ ବ୍ୟବସ୍ଥା କରୁଛନ୍ତି ଚାପଗ୍ରସ୍ତ। ଇଏ ଯେମିତି ଅଗାଣ୍ଡିଆ ରାଜାକୁ ପାଳ ଚୁଁଟା ମନ୍ତ୍ରୀ ଯେତେବେଳେ ମନକୁ ଯାହା ଆସିଲା ଗପିଲେ, ଇଏ ବର୍ତ୍ତମାନ ସେଇ ସ୍ଥିତିରେ ପହଞ୍ଚିଛି ଭାରତବର୍ଷ। ଏବଂ ଦେଖନ୍ତୁ, ରାଜା ତ ଆପଣ ଜାଣିପାରୁଛନ୍ତି ଭାରତବର୍ଷର ମାନେ କିଏ ରାଜା, ଚତୁର୍ଥ ପାସ୍, ତେଣୁକରି ସିଏ ଶିକ୍ଷା ଉପରେ କ'ଣ କହିବ? ଆଉ ମନ୍ତ୍ରୀ ଜାଣିଛନ୍ତି ଆମ ରାଜ୍ୟର ନେତା, ତେଣୁ ସିଏ ଯାହା ଯେତେବେଳେ ମନକୁ ଆସିଲା ସେଇଆ କଲେ। ଏବଂ କିଛି ମୁଁ ଭାବୁଛି ଶିକ୍ଷାବିତ୍ ମାନେ ସୋ କଲ୍ଡ ଶିକ୍ଷାବିତ୍ CBSE ବୋର୍ଡ଼କୁ ଏଇନା ମାନେ ଦଖଲକୁ ନେଇଛନ୍ତି, ନହେଲେ ସିଏ ଏମିତି କରନ୍ତେନି। ଯଦି ତାଙ୍କର ଶିକ୍ଷାର କିଛି ଜ୍ଞାନ ଥାନ୍ତା, ତାହେଲେ ଏ ବ୍ୟବସ୍ଥା କରିନଥାନ୍ତେ। କାହିଁକି ନା ମୁଁ କହୁଛି, ଯେଉଁମାନେ ପୂର୍ବରୁ କରିଥିଲେ, ସେ CBSE board କରିଥିଲା, ପିଲାଙ୍କ ଉପରେ ଚାପଗ୍ରସ୍ତ ପାଇଁ କରିଥିଲା। ପିଲା ଚାପଗ୍ରସ୍ତ ହେଉଛନ୍ତି ବୋଲି ସିଙ୍ଗିଲ୍ ସିଙ୍ଗିଲ୍ ଇୟର୍ଲି, ମାନେ 10th ପରୀକ୍ଷା ଦେବେ, 11th ପରୀକ୍ଷା ଦେବେ, ଏଇ ବ୍ୟବସ୍ଥା କରିଥିଲେ। ମାନେ ଯେଉଁ କ୍ଲାସ୍ର ସେଇ ପରୀକ୍ଷା ହେବ, ସେଇ ଶିକ୍ଷାବିତ୍ କରିଥିଲେ ନା ପୂର୍ବରୁ ଶିକ୍ଷାବିତ୍ କରିଥିଲେ ନା ଆଉ କିଏ କରିଥିଲା? ସେମାନେ କ'ଣ ମୂର୍ଖ ଥିଲେ କି? ତେଣୁକରି ଇଏ ଏଠି ଦୁଇଟା ଡବଲ୍ ଷ୍ଟାଣ୍ଡାର୍ଡ଼ କଥା, ଇଏ ଡବଲ୍ ବିକାଶ ସରକାରରେ ସବୁ ଡବଲ୍ ଷ୍ଟାଣ୍ଡାର୍ଡ଼ କଥା ଇଏ କହୁଛନ୍ତି। ଏଇଥିପାଇଁ କହୁଛନ୍ତି ସେମାନେ, କାହିଁକିନା ଜାଣିଛନ୍ତି ପିଲା ଚାପଗ୍ରସ୍ତ ହେବେ, ପିଲା ଫେଲ୍ ହେବେ, ଫେଲ୍ ହେଲେ ଆମକୁ ଆଉ ଜବ୍ ମାଗିବେନି। କାହିଁକିନା ରାଜ୍ୟରେ ଯାହା, ଦେଶରେ ଯାହା ସ୍ଥିତି, ପିଲା ଯଦି ଶିକ୍ଷିତ ହେବେ, ପିଲା ଯଦି ଅଧିକା କ୍ୱାଲିଫାଇ କରିବେ, ପାସ୍ ହେବେ, ତାହେଲେ ଜବ୍ ମାଗିବେ। ଜବ୍ ମାଗିଲା ପରେ ଆଙ୍କ ପାଇଁ ଜବ୍ ନାହିଁ, କାହିଁକିନା ଏମାନେ ମିଛ କଥାରେ ସରକାର କରିଛନ୍ତି। ତେଣୁ ଇଏ ତାଙ୍କ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଛାତ୍ରଛାତ୍ରୀଙ୍କ ଉପରେ ପ୍ରେସର କରୁଛନ୍ତି, ଚାପଗ୍ରସ୍ତ କରାଉଛନ୍ତି ଏବଂ ଅଭିଭାବକଙ୍କୁ ମଧ୍ୟ ଚାପଗ୍ରସ୍ତ କରାଉଛନ୍ତି। ତେଣୁ ଇଏ ଶିକ୍ଷା ମାନେ ବ୍ୟବସ୍ଥାର ପ୍ରଗତି ନୁହଁ, ଇଏ ଶିକ୍ଷା ମାନେ ବିଭାଗର ସବୁଠୁ ଅଧପତନ ହେବ ଏ ଯେଉଁ ବ୍ୟବସ୍ଥା ଲାଗିବ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଗୋଟେ ପିଲାଟି ଫେଲ୍ ହେବ କ'ଣ କରିବ? ଦାଦନ ଖଟିବାକୁ ଯିବ। ତେଣୁ ଦାଦନଙ୍କର ଆଗ ସଂଖ୍ୟା ଆମର ତ ବଢ଼ିଗଲେଣି, ପୁଣି ଆଙ୍କର ଆହୁରି ଦାଦନ କରିବା ପାଇଁ ଆମର ବହୁତ ଚିନ୍ତା। ତେଣୁ ଇଏ ବର୍ତ୍ତମାନ ଗୋଟେ ଏ ପ୍ରକାର ବ୍ୟବସ୍ଥା ଆସି ପହଞ୍ଚିଛି, ଯେତେବେଳେ ଏ ମନ୍ତ୍ରୀ, ଯେତେବେଳେ ସେ ଶିକ୍ଷାବିତ୍ ମାନେ ଯେତେବେଳେ ଯାହା ଚାହୁଁଛନ୍ତି ସେଇଆ ହେଉଛି। କାହିଁକିନା ତାଙ୍କର ସରକାର ଅଛି ବୋଲି ମନ ଇଚ୍ଛା ଶାସନ କରୁଛନ୍ତି, ମନ ଇଚ୍ଛା କଥାକୁ ଅନ୍ୟ ଉପରେ ଲଦି ଦେଉଛନ୍ତି। ଇଏ ନିହାତି ଭାବରେ ଦେଶ ପାଇଁ ଗୋଟେ କ୍ଷତିକାରକ। ନିଶ୍ଚିତ ଭବିଷ୍ୟତ ଏମାନଙ୍କୁ ପ୍ରଶ୍ନ ପଚାରିବ, ଆମର ଯେଉଁ ଆଗାମୀ ପିଢ଼ି ଆସିବେ ଏମାନଙ୍କୁ ପ୍ରଶ୍ନ ପଚାରିବେ ଯେ କାହିଁକି ଏ ବ୍ୟବସ୍ଥା, ତୁମ ଦୁଇଟା କଥା କାହିଁକି କହୁଛ? ଗୋଟେ ପଟେ ଓପନ୍ ଟେକ୍ସଟ ବୁକ୍ କଥା କହୁଛ, ଗୋଟେ ପଟେ କହୁଛ ଡବଲ୍ ଇୟର୍ ପରୀକ୍ଷା ସିଙ୍ଗିଲରେ ଦେବେ, 10thରେ ଦେବେ, 12thରେ ଦେବେ। ଇଏ ମାନସିକତା କ'ଣ? ତୁମେ କ'ଣ କହୁଛ ଆଗ, କ'ଣ କରୁଛ ଆଗ, ଆଗେ ନିଜେ ବୁଝ। ଅଭିଭାବକ ଛାତ୍ରଛାତ୍ରୀଙ୍କ ଉପରେ ଲଦି ଦିଅନି। ଯଦି ଲଦି ଦେବା କଥା ଏତେ କଥା ଅଛି, ଅନେକ କଥା ଅଛି, ଭଲ ଜିନିଷ କରୁନାହାନ୍ତି। ତେଣୁ ଇଏ ବ୍ୟବସ୍ଥା ଶିକ୍ଷା ପାଇଁକି ଇଏ ଶୁଭଙ୍କର ନୁହଁ। ଏ ଶିକ୍ଷା ବ୍ୟବସ୍ଥା ଘୁଷୁଡ଼ିବା ପାଇଁ ଇଏ ବ୍ୟବସ୍ଥା କରୁଛନ୍ତି। ଏବଂ ଏମାନେ ଗୋଟେ ଗୋଟେ ମୁଁ ଭାବୁଛି ଶିକ୍ଷା ବେପାରୀ ଏମାନଙ୍କ ସହିତ ଅଛନ୍ତି, ସାଲିସରେ ଅଛନ୍ତି। ଆଉ ଶିକ୍ଷା ବ୍ୟବସ୍ଥାକୁ ଏମାନେ କେମିତି ଭାଙ୍ଗି ଭୁଙ୍ଗି ଚୁରମାର କରିବେ ସେଇ ଚିନ୍ତାରେ ଇଏ ଅଛନ୍ତି।